ତା ଉପରେ ଘଟିଯାଇଛି ଏକ ଦେହଥରା ଘଟଣା, କିନ୍ତୁ ସେତକ କହିବାକୁ ସେ ସକ୍ଷମ ନୁହେଁ, କାରଣ ସେ ଜଣେ ଦିବ୍ୟାଙ୍ଗ। କଥା କହିପାରୁନଥିବା ଏ ଝିଅଟିକୁ ତିନି ଜଣ ଲୋକ ଦୁଷ୍କର୍ମ କରିଛନ୍ତି। ଆଇନ ଅନୁଯାୟୀ ନା ଏ ଝିଅଟିର ମୁହଁ ଆମେ ଆପଣଙ୍କୁ ଦେଖାଇ ପାରିବୁ, ନା କହିପାରିବୁ ତା ନାଁ, ଗାଁ, ଠିକଣା, କାରଣ ସେ ଜଣେ ଦୁଷ୍କର୍ମ ପୀଡ଼ିତା। କେବଳ ଏତିକି ଜାଣନ୍ତୁ, ବଲାଙ୍ଗୀର ଜିଲ୍ଲାର ଏ ଦିବ୍ୟାଙ୍ଗ ଝିଅଟି ନିଜ ପରିବାର ସହ ତେଲେଙ୍ଗାନାର କରିମନଗରର ଏକ ଇଟାଭାଟିରେ ଦାଦନ ଖଟିବାକୁ ଯାଇଥିଲା। ଗତ 29 ତାରିଖ ହୋଲି ରାତିରେ ସେ ବାହାରକୁ ଉଠିଥିବା ବେଳେ ତିନି ଜଣ କ୍ରେନ୍ ଡ୍ରାଇଭର ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସବୁଆଡ଼ୁ ନିରାଶ ହେବା ପରେ ଦିବ୍ୟାଙ୍ଗ ଯୁବତୀଙ୍କ ମା ଜଣେ ଦାଦନ ଶ୍ରମିକଙ୍କ ସହାୟତାରେ ଓଟିଭିକୁ ଭିଡ଼ିଓ ମେସେଜ ଦେଇ ନ୍ୟାୟ ଭିକ୍ଷା କରିଛନ୍ତି।
बेटी का है ना, ଏକ ଯାଇଥିଲା, ଏକ ଯାଇଥିଲା, ସେନ ଲୋକ ଧରି ନେଇଥିଲେ। ଧରି ନେଇଥିଲେ, ସେଠି ଆମେ ସେମାନଙ୍କୁ କହିନୁ ଯେ ସେଠି
ବଳାତ୍କାର କରିଦେଲେ।
ସେଠକେ କହିନୁ ଯେ ସେ ଠେଙ୍ଗା ମାରା ଧରିକି ଫେର ଆମକୁ ନଦେଇ ଆସିଥିଲା।
ଏପରିକି କିଛି କହିପାରୁନଥିଲେ ମଧ୍ୟ ଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଜଣକ କାନ୍ଦି କାନ୍ଦି ଠାରରେ ସେଦିନ ରାତିର ଘଟଣା ବର୍ଣ୍ଣନା କରୁଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।